ନମସ୍କାର ଦର୍ଶକ ବନ୍ଧୁ, ମସିକ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଗଛରୁ ପଟନ କାଗଜ ତିଆରି ହୁଏ? ଅପସନ୍ ଏ ବାଉଁଶ, ଅପସନ୍ ବି ଆମ୍ବ, ଅପସନ୍ ସି ବିରି, ଅପସନ୍ ଡି ପଣସ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଉଁଶ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଘଡ଼ି ସର୍ଫ ଏକ କେଉଁ ଦେଶର company? Option A Russia, option B Pakistan, option C America, option D Bharat. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କେଉଁ ଦେଶରେ ସୁନା ହୋଟେଲ ଅଛି? ଅପସନ୍ ଏ ସାଉଦି ଆରବ, ଅପସନ୍ ବି ଭାରତରେ, ଅପସନ୍ ସି ଭିଏତନାମ, ଅପସନ୍ ଡି ଚାଇନାରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଏତନାମ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଆମ ଦେଶ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 26ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି, ଅପସନ୍ ଡି 15ଟି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 28ଟି ରାଜ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଆମ ଦେଶ ଭାରତରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 720ଟି, ଅପସନ୍ ବି 764, ଅପସନ୍ ସି 800ଟି, ଅପସନ୍ ଡି 824ଟି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 764। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମୁଣ୍ଡ କାଟିବା ପରେ ମଧ୍ୟ ସପ୍ତାହେ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି କାକର, ଅପସନ୍ ଡି ମାଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାକର। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B America, option C Sri Lanka, option D Bharat. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଭାରତରେ ପ୍ରଥମ କରୋନା ଟୀକା କିଏ ପାଇଲା? Option A Rahul Gandhi, option B Narendra Modi, option C Manish Kumar, option D Yogi Adityanath. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୀଷ କୁମାର। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଳା ଲୁଣ ମିଳିଥାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଭିଏତନାମରେ, ଅପସନ୍ ସି କଙ୍ଗୋରେ, ଅପସନ୍ ଡି ୟୁରୋପରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁରୋପରେ। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଭାରତର ଜାତୀୟ ବୃକ୍ଷ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବାନା ଗଛ, ଅପସନ୍ ଡି ପିଜୁଳି ଗଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରଗଛ। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନ, କେଉଁ ପଶୁ ପାଣି ପିଇବା ପରେ ମରିଯାଏ? ଅପସନ୍ ଏ ହାତୀ, ଅପସନ୍ ବି ପାରା, ଅପସନ୍ ସି ଘୋଡ଼ା, ଅପସନ୍ ଡି କଙ୍ଗାରୁ ମୂଷା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ ମୂଷା। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।